ନିମାପଡ଼ା ସ୍ଵୟଂଶାସିତ ମହାବିଦ୍ୟାଳୟରେ ପଶି ନିଜକୁ ସାମ୍ବାଦିକା କହୁଥିବା ମହିଳାଙ୍କ ଗିରଫ ଦାବିରେ ଆଜି କଲେଜର ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଦିବଙ୍ଗ ସାମ୍ବାଦିକାଙ୍କ ହାଇଡ୍ରାମା ଥମିବାକୁ ଲାଗୁନି। ରାତି ଅଧରେ କଲେଜର ଲେଡିସ୍ ହଷ୍ଟେଲରେ ପଶି କଲେଜର ଛାତ୍ରଛାତ୍ରୀଙ୍କୁ ଧମକାଇବା ସହିତ ମାଡ଼ ମାରିବା ଓ ସିକ୍ୟୁରିଟି ଗାର୍ଡକୁ ପେଲାଠେଲା କରିବା ଆଉ ତାଙ୍କ ଫୋନ୍ ଭାଙ୍ଗିଦେବା ଭିଡିଓ ଭାଇରାଲ ହେବା ପରେ ତାଙ୍କ ସାନ ଭଉଣୀ ଗତକାଲି ନିମାପଡ଼ା ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି, ତାଙ୍କୁ 3 ମାସ ହେଲା ରାଗିଂର ଶିକାର ହେଇଛନ୍ତି। ଏହା ମଧ୍ୟ କହିଛନ୍ତି, ଯଦି ସେ ଏ ବିଷୟରେ କାହାକୁ କହନ୍ତି ତାଙ୍କ ଉପରେ ଏସିଡ୍ ଫୋପାଡ଼ି ବାର ଧମକ ମଧ୍ୟ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି କଲେଜରେ ରାଗିଂ କରିଥିଲା କଣ ପାଇଁ ସେ କଲେଜର କର୍ତ୍ତୃପକ୍ଷଙ୍କୁ ନ ଜଣେଇ କିପରି ସେ 3 ମାସ ହଷ୍ଟେଲରେ ରହୁଥିଲା? ଏହି ରାଗିଂ ବିଷୟରେ ଅନ୍ୟ କେହି କିପରି ଜାଣିପାରିଲେନି? ଏହାର ପ୍ରତିବାଦରେ ଆଜି କଲେଜର ସମସ୍ତ ଛାତ୍ରଛାତ୍ରୀମାନେ କଲେଜର ଗେଟ୍ରେ ଚାରି ପକାଇ ଧାରଣାରେ ବସିବା ସହିତ ଦବଙ୍ଗ ସାମ୍ବାଦିକାଙ୍କୁ ଗିରଫ ଦାବିରେ ନାରାବାଜି ଦେଇଥିଲେ। ଏହାପରେ କଲେଜର କର୍ତ୍ତୃପକ୍ଷ ବୁଝାସୁଝା କରିବା ସହିତ ନିମାପଡ଼ା ପୋଲିସ ଷ୍ଟେସନରୁ ଏସ୍ଡିପିଓ ଆଉ ଆଇଆଇସି ଆସି ବୁଝାସୁଝା କରିଥିଲେ। କିନ୍ତୁ ଛାତ୍ରଛାତ୍ରୀମାନେ ଥାନା ଅଧିକାରୀଙ୍କୁ କହିଥିଲେ ଯେ ସାମ୍ବାଦିକଙ୍କୁ ଗିରଫ କରାନଯାଏ ତାହେଲେ ସେ ଆଗାମୀ ଦିନରେ ଥାନା ଘେରାଉ କରିବେ। ନିମାପଡ଼ାରୁ ଅଜିତ ରଞ୍ଜନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କଣ ଦାବି ଅଛି ଆଜିର?
ଆଜିର ଦାବି ହେଉଛି ତାକୁ ଆରେଷ୍ଟ କରାଯାଉ, ସେ ପୁରୁଷ ମହିଳାକୁ 2 ଜଣଙ୍କୁ ଆରେଷ୍ଟ କରିକି ଇଏ କରାଯାଉ।
କଣ ପାଇଁ ଆଜି ଧାରଣା ଦିଆଯାଇଛି?
ଆପଣ ଏଇ ଯୋଉ ଗତ 7 ଦିନ ତଳେ ରବିବାର ଦିନ ରାତି ସନ୍ଧ୍ୟା ସମୟରେ ଯୋଉ କଲେଜ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯୋଉଥିରେ କି ଜଣେ ସାମ୍ବାଦିକ, ଯିଏକି ଆମର ଲେଡିଜ ଜଣେ ରହୁଥିବା ରୋଜାଲିନ ବିଶ୍ୱାଳଙ୍କ ଭଉଣୀ, ଜଣେ ସାମ୍ବାଦିକ ପରିଚୟ ଦେଇ ଆସି କଲେଜ ଭିତରେ ରସେଇ ପଶିଦେବା ସହିତ ୱାଚମ୍ୟାନକୁ, ମ୍ୟାଟ୍ରନକୁ ମାଡ଼ ମାରିବା ସହିତ କଲେଜ 2 ଜଣ ଛାତ୍ରୀଙ୍କୁ ମାଡ଼ ମାରିଛନ୍ତି ଏବଂ ଛାତ୍ରୀଙ୍କୁ ମାଡ଼ ମାରିକିରି ସେ ଯାଇକି ମଧ୍ୟ ଥାନାରେ ଫେରାର ହେଇଛନ୍ତି କି ତାଙ୍କୁ କଲେଜ ଭିତରେ ମାଡ଼ ମରାଯାଇଛି। ଯଦି କଲେଜ ଭିତରେ ମାଡ଼ ମରାଯାଇଥିଲା ଏବଂ ଯୋଉ ମିଡିଆ ଚ୍ୟାନେଲ ଆମେ ଦେଖିବାକୁ ପାଇଲୁ କି ହାତରେ କପଡ଼ା ଗୁଡେଇକି ବୁଲୁଥିଲେ, ତା ପରଦିନ ମଧ୍ୟ କଲେଜ ସାମ୍ନାକୁ ଆସିଥିଲେ, ସେତେବେଳେ ତ ସେ କପଡ଼ା ନଥିଲା। କଣ ପାଇଁ ମିଛ କଥା ଅଭିଯୋଗ କରାଯାଇକିରି କଲେଜ ନାଁକୁ ବଦନାମ କରାଯିବା ସହିତ କଲେଜ ରାଗିଂ କରାଯାଉଛି ବୋଲି ମିଛ ଅଭିଯୋଗ ଆଣୁଛନ୍ତି କଣ ପାଇଁ? ଏବଂ ମୁଁ ପ୍ରଥମ କଥା କହିବାକୁ ଚାହିଁବି, କଲେଜ ରାଗିଂ ପ୍ରଶ୍ରୟ ଦିଆଯାଏନି କି କଲେଜରେ କୌଣସି ପ୍ରକାର ରାଗିଂ କରାଯାଏନି। ଯଦି ସେ ଅଭିଯୋଗ କାଲି ଆଣିଲେ କି କଲେଜରେ ରାଗିଂ କରାଯାଇଛି, ତାହେଲେ ଯୋଉ ରାଗିଂର ପ୍ରଶ୍ନ 3 ମାସ କହୁଛନ୍ତି, 3 ମାସ ରାଗିଂ ହଉଛି, 3 ମାସ ହେଲା କଣ ପାଇଁ କଲେଜ କର୍ତ୍ତୃପକ୍ଷ ଜଣେଇନଥିଲେ? କଣ ପାଇଁ? ବର୍ତ୍ତମାନ ଆମର ଦାବି, ସେ ଲେଡି ଯୋଉ ଅଛନ୍ତି ସାମ୍ବାଦିକ ବୋଲି ନିଜର ପରିଚୟ ଦଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତୁରନ୍ତ ଗିରଫ କରିବା ସହିତ ସେ ଯୋଉ ଝିଅ କଲେଜ ନାଁକୁ ବଦନାମ କରୁଛି କଲେଜ ରାଗିଂ କରାଯାଉଛି, ତାକୁ ତୁରନ୍ତ କଲେଜରୁ ରଷ୍ଟିକେଟ କରାଯାଉ।
କଣ ପାଇଁ ଆଜି ଧାରଣା ଦେଇଛ?
ଧାରଣା ଦେଇଛି କି ଆମର ଦାବି ହେଲା ସେ ଲେଡି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ପୋଲିସ କଣ କରୁଛି ସେ ଜାଣିଥିବ।
କୋଉ ଲେଡି?
ଯିଏ ଆସିକି ବାଡେଇକି ଯାଇଛି, କହୁଛି ସାମ୍ବାଦିକ ବୋଲି ନିଜକୁ, ସେ ଆରେଷ୍ଟ ହବା ଦରକାର। ତାର ଭୁଲ ଅଛି, ସେ ଆରେଷ୍ଟ ହବ। ପୋଲିସ ଏପର୍ଯ୍ୟନ୍ତ କଣ କରୁଛି, କି ଇନଭେଷ୍ଟିଗେସନ କରୁଛି ଆମେ ଜାଣିପାରୁନୁ। ସେ ଆରେଷ୍ଟ ହବ, ଆଜି ହିଁ ହବ।
ତାଙ୍କ ଭଉଣୀ କାଲି ଅଭିଯୋଗ କରୁଛନ୍ତି ତାଙ୍କୁ 3 ମାସ ଧରି କଲେଜରେ ରାଗିଂ କରାଯାଉଥିଲା।
ଯଦି 3 ମାସ ହେଲା ରାଗିଂ ହଉଛି, ସେ ତା 3 ମାସ ପୂର୍ବରୁ କୋଉଠି ଥିଲା? ସେ କାଲି କାହିଁକି ହଠାତ୍ ଯାଇକି ଏଫଆଇଆର ଦଉଛି ଯେ ମତେ 3 ମାସ ହେଲା ହାରାସ କରିଦେଇଛନ୍ତି, ମତେ ରାଗିଂ କରୁଛନ୍ତି? ଏତେ ଦିନ ଯାଇ ସେ କୋଉଠି ଥିଲା?
କହୁଛନ୍ତି ସିନିୟର ମାନେ, ସେ ଲିଖିତ ଅଭିଯୋଗ କରିଛନ୍ତି, ସିନିୟର ମାନେ ତାଙ୍କୁ ଚାପ ପକାଉଥିଲେ କି ଥାନାକୁ ନ ଯିବା ପାଇଁ।
ସେ ଆସୁ, ପ୍ରୁଭ କରିକି ଦବ କିଏ ତାକୁ ଚାପ ପକେଇଛି, କିଏ ତାକୁ ରାଗିଂ କରିଛି, ତାକୁ ଡାକିଦିଅ।
ବର୍ତ୍ତମାନ ତ ଯାଇ ଥାନାରେ ପହଞ୍ଚିଲା ନା, ବର୍ତ୍ତମାନ କଣ ସିନିୟର ଚାପ ନାହିଁ?
ଏବେ ଧାରଣା ଯୋଉ ଦେଇଛ, କଣ ପାଇଁ ଧାରଣା ଦେଇଛ?
ଆମର ଦାବି ହେଲା ସେ ଯିଏ ସାମ୍ବାଦିକ ମହିଳା ଯିଏ ନିଜକୁ କହିକି ଏଠି ଆସିକି ମାରପିଟ କରିକି ଯାଇଛନ୍ତି, ସେ ଆରେଷ୍ଟ ହବ, ସିଏ ଆରେଷ୍ଟ ହବ, ନହେଲେ ଆମେ ବି ଆମ କାମ କରିଦବୁ। ଆଉ ଯୋଉ ପିଲା ଯାହାର ସିଏ ରଷ୍ଟିକେଟ ହବ କଲେଜରୁ, ସେ ରଷ୍ଟିକେଟ ହବ। ସେ ସ୍ତ୍ରୀ ଲୋକ ଯିଏ ଆସିକି ବାଡେଇଛି ସେ ଆରେଷ୍ଟ ହବ, ବାସ୍।
ଏବଂ କଣ ଦାବି କରିବେ?
ଏବେ ଏ ସମ୍ପର୍କରେ ମୁଁ ଯୋଉଦିନ ଘଟଣା ଘଟିଲା ତା ପରଦିନ ଖବର ପାଇଲି, ମୋତେ ଅଧ୍ୟକ୍ଷ ଜଣାଇଥିଲେ ଏବଂ ଜଣାଇଲା ପରେ ମୁଁ ମୋର କଲେଜକୁ ଆସିକରି ତଥ୍ୟ ସମ୍ପର୍କରେ ଯାହା କିଛି ଭିତ୍ତିଭୂମି ଅଛି ତା ଉପରେ ମୁଁ ଇନକ୍ୱାରି କରିଥିଲି। ମୁଁ ଦେଖିଲି ସେ ପିଲାଟି କଲେଜ ଯୋଉ ପିଲାଟି ଅଭିଯୋଗ କରିଛି ଯେ ମୋତେ ରାଗିଂ ହେଉଛି ବୋଲି, ପ୍ରଥମ ଦିନ ସେ ରାଗିଂ ହେଉଛି ବୋଲି ଅଭିଯୋଗ କରିନଥିଲେ। ପ୍ରଥମ ଦିନ ଘଟଣାଟି ଘଟିଛି, ତାଙ୍କ ବଡ଼ ଭଉଣୀ ରାଗିଂ କରିଛନ୍ତି, ହଷ୍ଟେଲ ଭିତରେ ପଶିକିରି ଆମ ପିଲାମାନଙ୍କୁ ମାଡ଼ ମାରିଛି, ଜେନେରାଲ ସେକ୍ରେଟାରୀକି ମାଡ଼ ମାରିଛନ୍ତି। ତାଙ୍କ ଭଉଣୀକି କେହି ଜଣେ ମେଲ୍ ମେମ୍ବର ଫୋନ କଲା, କୋଉ ସୂତ୍ରରୁ ଫୋନ କଲା ସେ ଜାଣିଥିବେ, କରିଛି କି ନାହିଁ ସେ ବି ଜାଣିଥିବେ, କିନ୍ତୁ ଆମର ଆଣ୍ଟି ରାଗିଂ ସେଲ୍ ତା ପାଖରେ ସେ ସମ୍ପର୍କରେ ତଥ୍ୟ ନାହିଁ, ସୁପରିଟେଣ୍ଡେଣ୍ଟ ତାଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ ଏବଂ ଆମର ଅଧ୍ୟକ୍ଷ ତାଙ୍କ ପାଖରେ ବି ତଥ୍ୟ ନାହିଁ, ତାର ଅନର୍ସ ବିଭାଗୀୟ ମୁଖ୍ୟ ତାଙ୍କ ପାଖରେ ବି ତଥ୍ୟ ନାହିଁ, କାହାରି ପାଖରେ ଏ ସମ୍ପର୍କରେ ସୂଚନା ନାହିଁ। ସେ କହୁଛି, ମୁଁ ସମସ୍ତଙ୍କୁ କହୁଛି।
ତେବେ ଏ ସମ୍ପର୍କରେ କାହାରି ପାଖେ ତଥ୍ୟ ନାହିଁ। ଆମ ପାଖରେ ଯାହା ତଥ୍ୟ ଅଛି, ସେ ଯୋଉଦିନ ଏଇ ଘଟଣାଟି ଘଟିଛି ସେଦିନ ସେ ପିଲାଟି ପ୍ରେୟାର କ୍ଲାସରେ ଥିଲା ଏବଂ ପ୍ରେୟାର କ୍ଲାସରୁ ଫୋନ ଆସୁଛି ବୋଲି ପଳେଇଲା। ପିଲାମାନେ ପଚାରିଲେ, ତୁ ପ୍ରେୟାର କ୍ଲାସରେ କାହିଁ ଫୋନ ବ୍ୟବହାର କଲୁ, ତୋର ତ ରହିବା ନେବା କଥା ନୁହେଁ। ନା, ମୋର ପୋଲିସରୁ ଫୋନ ଆସୁଥିଲା। ୟାର କିଛି ସମୟ ପରେ ଗାଡି ଆସି ଯୋଉ ଆମର ସେ ତାର ବଡ ଭଉଣୀ କହୁଥିବା ଆଉ ଜଣେ ପୁରୁଷ ବନ୍ଧୁଙ୍କୁ ଆଣିକିରି ସେ ଘର ଭିତରେ ପଶିଲେ, ଧସେଇକିରି ପଶିକିରି ଜିଏସ୍କୁ ମାଡ଼ କରିଛନ୍ତି ବୋଲି, ବାଡେଇଛନ୍ତି, ଦି ଚଟକଣି ମାରିଛନ୍ତି ବୋଲି ମୋ ପାଖରେ ସୂଚନା ଅଛି।
ବର୍ତ୍ତମାନ ପିଲାଙ୍କ ଦାବି ସାଙ୍ଗ।
ଏବଂ ଆହୁରି ମଧ୍ୟ ଅଛି, ସେତେବେଳକୁ ପିଲାମାନେ ସେଟା ଭିଡିଓ ରେକର୍ଡିଂ କରିଥିଲେ। ସେ ଭଦ୍ର ମହିଳା ସେ ଭିଡିଓ ରେକର୍ଡିଂ ଧରିକିରି ସାଙ୍ଗେ ସାଙ୍ଗେ ପଚାରିଛନ୍ତି, କିଏ ରେକର୍ଡିଂ କରୁଛି, କିଏ ରେକର୍ଡିଂ କରୁଛି? ଯିଏ ରେକର୍ଡିଂ କରିଥିଲା ତାକୁ ବି ବାଡେଇଛି। ତେଣୁ ଏଇଟା ଗୋଟେ ସୁନିୟନ୍ତ୍ରିତ ଉପାୟରେ ସେ କରିଛନ୍ତି ଏ କାମ। ମୁଁ କିନ୍ତୁ ଏଥିରେ ଉତ୍ତେଜିତ ହଉନାହିଁ। ମୁଁ ମୋ ପିଲାମାନଙ୍କୁ ବି କହୁଛି, ତୁମେମାନେ ଉତ୍ତେଜିତ ହୁଅନି, କାରଣ ଏଇ କଲେଜର ଛାତ୍ର ସଂଖ୍ୟା ହେଉଛି 7000। ଯଦି ଆମେ ଏଇ ପ୍ରକାର ଜିନିଷକୁ ପ୍ରଶ୍ରୟ ଦେବୁ, ତାହେଲେ ଏଠି ଏମିତି ପ୍ରଭୋକେସନ ହବ ଯେ ଏଇ ଯୋଉ ଯୁବଗୋଷ୍ଠୀ, ୟାଙ୍କୁ କଣ୍ଟ୍ରୋଲ କରିବା ଆମ ପାଇଁ କଷ୍ଟ ହବ। ତେଣୁ ପିଲାଙ୍କ ଦାବି ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛୁ ଏବଂ ତଦନ୍ତ ସରିଲାଣି, ତଦନ୍ତ ସରିଗଲାଣି।
ପିଲାଙ୍କର ଦାବି ଯୋଉ ରହିଛି ଆଜି, ଯୋଉ ସେ ସମ୍ପୃକ୍ତ ମହିଳା ଏବଂ।
ତେଣୁ ତଦନ୍ତ ସରିଯିବା ପରେ ଆଇନ, ମୁଁ ଆଶାବାଦୀ, ଆଇନ ତାର ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ବାଟରେ ନେବ।